କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ଗ୍ରାମ ପଞ୍ଚାୟତ ସାନ ବଡ଼ିଗାଁରେ ଚୈତ ପର୍ବ ବଡ଼ ବେଣ୍ଟ ପାଳିତ ଅନୁଷ୍ଠିତ ହୋଇଛି। ଏ ପର୍ବରେ ସମସ୍ତ ଗ୍ରାମବାସୀ ପ୍ରାୟ 15 ଦିନ ଧରି ପାଳନ ହେଉଥିବା ବେଳେ ଗ୍ରାମର ଛୋଟ ପିଲାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ନୂଆ ପୋଷାକ ପିନ୍ଧି ବଡ଼ବେଣ୍ଟ ଦଣ୍ଡରେ ଯାଇଥାନ୍ତି। ଏ ପର୍ବ ସମସ୍ତ ଗ୍ରାମବାସୀ ନିଜ ନିଜ କାମଧନ୍ଦା ଛାଡ଼ି ମିଶନ୍ତି। ପ୍ରତ୍ୟେକ ଘରର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଆଣି ଯଥା ବର୍ଷା ଟାଙ୍କିଆ, ପର୍ସା, ଖଣ୍ଡା, ଧନୁତୀର ଓ ଗେଣ୍ଠି ଠେଙ୍ଗା ନେଇକି ବଡ଼ବେଣ୍ଟ ପଡ଼ିଆରେ ଧାଡ଼ି ଧାଡ଼ି ରଖିଥାନ୍ତି ଓ ପୂଜାରୀ ଏସବୁ ଉପକରଣକୁ ପୂଜା କରେ। ତାପରେ ପୂଜା ସମାପ୍ତ ପରେ ଧନୁ ଓ ତୀରରେ ଗୋଟିଏ କୁକୁଡ଼ା ଅଣ୍ଡାକୁ କିଛି ଦୂର ବ୍ୟବଧାନରୁ ତୀର ମାରନ୍ତି ଏବଂ ଏହି ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲକୁ ଶିକାର ଯାଆନ୍ତି। ଗାଁର ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ବାଜା ବଜାଇ ଡେମ୍ସା ନାଚ ପରିବେଷଣ କରିଥାନ୍ତି। ଦିନ 3 ଘଟିକାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ନୃତ୍ୟ ପରିବେଷଣ କରାଯାଏ। ତାପରେ ଯେତେ କାନ୍ଦିଲେ ବି ଲୁହ ସରୁନି ଆସିଥିବା ବୋଲି ନାଟକକୁ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ଉପ ଅଧ୍ୟକ୍ଷା ଶିବା ବାଙ୍ଗିରି, ସମାଜସେବୀ ସୁନା ହନ୍ତାଳ, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟବାରିଆ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗ୍ରାମର ଭଦ୍ରବ୍ୟକ୍ତି ପତି ମୁଠାଇ, ମଦନ ମୁଠାଇ, ଅଭିମନ୍ୟୁ ତଲାବ, ୱାର୍ଡ ମେମ୍ବର ବିନୋଦ ମୁଠାଇ ସହଯୋଗ କରିଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।